ତେବେ ଚାଲନ୍ତୁ welcome କରିବା ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚ ଉପରକୁ, ଆଉ ସିଏ ହେଉଛନ୍ତି ଅମିତ ଅଂଶୁମାନକୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ପ୍ଲିଜ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁରୁ ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁରୁ ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ କଲା ମଟ କଲା କଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
Hi Amit. Hello. ହେ ଭଗବାନ, ତମେ ମୋ ସହିତ ଡ୍ୟାନ୍ସ କଲ ଆଉ ଲାଷ୍ଟରେ ସମସ୍ତଙ୍କ ସାମ୍ନାରେ ମୋ ଗୋଡ଼ ଚିପିବା କ'ଣ ଦରକାର ଥିଲା? ହଁ ହଁ, ତମେ ବହୁତ ଦୁଷ୍ଟ।
ଭାଇ, ତମେ ଏଇଠି?
ତମେ ମୋ ଧନର ଗୋଡ଼ କାହିଁକି ଧରିଥିଲ? କିଏ କହିଥିଲା ତମକୁ? ନାଚ ପର୍ଯ୍ୟନ୍ତ ଠିକ ଥିଲା। କିଏ କହିଥିଲା ତମେ ତାଙ୍କୁ ଗୋଡ଼ ଧରିବାକୁ? କିଏ କହିଥିଲା? କିଏ ସେ? ତମେ ଭାବିଛ ଗୋଡ଼ ଧରିକି ତମେ ମାର୍କସ ନେଇ ପଳେଇବ? ଚାନ୍ସ ନାହିଁ। ଇଏ ଗେଲୁ ମଲ ଗେଲୁ, ମତେ ଦେଖୁଛନ୍ତି? ମାଇ ଗଡ୍, 2 ବର୍ଷ ହେଲା ତମ ପଛରେ ମୁଁ ପଡିଛି।
ଷ୍ଟପ୍।
ଇଏ ଟ୍ରାଫିକ ପୋଲିସ କିଏ କହିଲେ? 2 ବର୍ଷ ହେଲା ତମ ପଛରେ ମୁଁ ପଡିଛି। ଇଏ କ'ଣ 2 ମିନିଟ୍ ହେଲା ନାଚିଲା, ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଲା। ତମେ ତାକୁ ଖାଲି ଅନଉଛ, ମତେ ଅନଉନ। ବାସ୍, ମତେ ଅନା ତମେ ଗେଲୁ।
ଆରେ, ଶୋର ଡାଇରେକ୍ଟରଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ହସ୍ପିଟାଲରୁ ଡକ୍ଟର ଆଣନ୍ତୁ।
ଆରେ ହେ, ଶୀତଲ ମୋ ସାମ୍ନାରେ ଅଛି, ମୁଁ ଫଟୋ ସାଙ୍ଗରେ ଏତେ ସବୁ କଥାବାର୍ତ୍ତା ହେଇସାରିଲେଣି। ସରି ସରି ସରି।
ପ୍ରୋବ୍ଲେମ ହେଉଛି ଯେ ମୁଁ ଏଥିପାଇଁ ବାରମ୍ବାର କହୁଛି, ଯେଉଁ ଲୋକଟି ଫଟୋ ସାଙ୍ଗରେ କଥା ହୁଏ ଏବଂ ଏତେ ଇମୋସନାଲି କଥା ହୁଏ, ତ ସେ ପାଗଳ। ଏଥିରେ ଆଉ ପରୀକ୍ଷା କରି ଡାକ୍ତର ଶୀଘ୍ର ଡାକ, ଶୋ ବନ୍ଦ ହେଇଯିବ।
ମୁଁ ଏଇଠି ହରି ଭାଇ, ଆପଣ ଠିକ କଥା କହୁଛନ୍ତି, ମୁଁ ଶୀତଲଙ୍କ ପାଇଁ ପାଗଳ ପା।
ସତରେ?
ବିଲକୁଲ।
ଦେଖିବା ତାଙ୍କ ଫଟୋ, ତାଙ୍କ ଡ୍ୟାନ୍ସ ଦେଇ ସିଏ କେତେ ପାଗଳ, ଆଗେ ତାଙ୍କୁ ପଚାର।
ପଚାରିବା ଡେଫିନେଟଲି। Thank you Hari ଭାଇ। ଶୀତଲ, କ'ଣ କହିବ?
ଫାର୍ଷ୍ଟ ମୋତେ ଗୋଟେ କଥା କ୍ଲିୟର କର।
ଏସବୁ କ'ଣ? ତମେ ଯୋଉଟା ଫଟୋକୁ କହୁଥିଲ ସେସବୁ କ'ଣ? ତମେ ତ ବା ଟିକେ ପୂର୍ବରୁ କହିଲ ମୋ ବଡ଼ ଭାଇ, ସାନ ଭଉଣୀ, ତାପରେ ଏସବୁ କ'ଣ?
କଣ ଏଇସବୁ କଣ?
ତମକୁ ପଚାରୁଛି।
ତମକୁ କହୁଛି ମୁଁ।
ମୁଁ ତମକୁ ପଚାରୁଛି।
ମତେ?
ହଁ।
କୁହ, ତମେ ଡିରେକ୍ଟଲି ପଚାରୁଛ, ସେଟା ମୋ ଭାଗ୍ୟ।
ଆରେ ଶୀତଲ, ତମେ ଦେଖୁଛ ପାଗଳ, ତମେ ତାପରେ ସିଏ କେତେବେଳେ କାହାକୁ କ'ଣ କହୁଛି ଜାଣିପାରୁନ।
ସେ ୟା ପୂର୍ବରୁ ଜଷ୍ଟ କହିଲେ ବା ସାନ ଭଉଣୀ।
ତାପରେ କେତେବେଳେ ତତେ ଭାଉଜ କହିବ।
ମୁଁ କହିନି, ମୁଁ କହିନି ରାଣା, ମୁଁ କହିନି, ସେଟା ହରି ଭାଇ କହିଥିଲେ, ଜୋର ଜବରଦସ୍ତି କହିଥିଲେ।
ମତେ ଲାଗୁଛି ଟିକେ ସତରେ ସାଇକେଟ୍ରିଷ୍ଟ କୁ ଡାକିବାକୁ ପଡିବ,
ସାଇକ୍ରେଟ୍ରି ଦେଖା। ହଁ
ଦେଖ,
ସୁମନ୍ତ ଭାଇଙ୍କୁ ଜଲ୍ଦି ନେଇକି ଯିବାକୁ ପଡିବ, ତାଙ୍କୁ ରେଫର କରିବାକୁ ପଡିବ କାହାକୁ।
ଏଇ ସବୁ ଜିନିଷ ଯାହା ଶୀତଲ କହିଲେ ସେ ସବୁ ଧ୍ୟାନ ଦେଇ ଘରକୁ ଗଲା ମାନେ ଆଗେ ଇମିଡିଏଟ୍ ସେଟା ଚେକ୍ କରାଇବ। ଚାଲ ତାପରେ
ହଉ ଛାଡ଼, ମୁଁ ଆଉ ସୁମନ୍ତ ଭାଇଙ୍କ କଥା କିଛି କହିବିନି, ଅମିତଙ୍କ ପାଖକୁ ଆସିବି। ତମେ ଆକ୍ଚୁଆଲି କରୁଥିଲ କ'ଣ?
ପାଦୁକା ସେବା।
ଜମା ବି ସେମିତି କିଛି ସେବା ଫେବା କରିବା ଦରକାର ନାହିଁ। ତମ ପରଫର୍ମାନ୍ସରେ ମୋ ମନ ତମେ ଅଲରେଡ଼ି ଜିତିକି ନେଇଗଲା ଆଜି।
Thank you.
ଏତେ ଷ୍ଟାଇଲିଶ ଥିଲା, ତମେ ବଢ଼ିଆ ଷ୍ଟେପ୍ସ, ମାନେ ମୁଁ ଯେତିକି ଜାଣିଛି ଅମିତ ସବୁବେଳେ ଟ୍ରାଏ କରନ୍ତି କି ଡାନ୍ସର ନହେଲେ ବି ଏତେ ତାଙ୍କ ଏଫର୍ଟସ୍ ଦ୍ୱାରା ଆଉ ଯୋଉ ମାନେ ବଡି ଲାଙ୍ଗୁଏଜ ଆଉ ଏକ୍ସପ୍ରେସନ୍ସରେ ମ୍ୟାନେଜ କରିବାକୁ ଟ୍ରାଏ କରନ୍ତି। ଆଜି କିନ୍ତୁ ତାଠୁ ଦିପାଦ ଆହୁରି ଆଗକୁ ଗଲ। ତମେ ଡାନ୍ସରେ ବି ବହୁତ ବଢ଼ିଆ ଏଫର୍ଟସ୍ ଦେଇଛ ଆଉ ଡାନ୍ସ ବି ତମେ ମ୍ୟାନେଜ କରିଛ ବହୁତ ବେଟର କରିବା ପାଇଁ ସବୁବେଳେ ଅପେକ୍ଷା। ଆଣ୍ଡ ଓଭରଅଲ୍ ପୁରା ପରଫର୍ମାନ୍ସଟା ଦେଖିଲା ବେଳକୁ it was super entertaining.
ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
Thank you, ma'am.
ତ you just took my heart away.
Thank you, ma'am. Thank you.
Thank you so much Sheetal. Hari ଭାଇ କ'ଣ କହିଲେ?
ଅମିତ, ତମେ ନିଜେ ନିଜେ ଏକ କୋରିଓଗ୍ରାଫି କରିଥିଲ?
ସାର୍।
ମାନେ ଓନ୍ ଷ୍ଟାଇଲଟା ତମର ବେଶୀ ତା ଭିତରେ ଦେଖିବାକୁ ପଡ଼ିଲା, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପ୍ରାଣ ଚେଷ୍ଟା କରିଛ ସଙ୍ଗକୁ ଜଷ୍ଟିସ୍ ଦେବାକୁ, କିଛି ମାତ୍ରାରେ ବିଫଳ ବି ହେଇଛ, କିନ୍ତୁ ଯାହା ହଉ ତା ଭିତରେ ଷ୍ଟେପ୍ସ ଆଉ ଏନାକ୍ଟମେଣ୍ଟ ତା ଭିତରେ ଧରିକିରି ତା ଭିତରେ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ ଭର୍ତ୍ତି କରିଦେଇଛ। କ'ଣ ଶୀତଲର ଫଟୋ ନେଇକି ପଳେଇ ଆସିଛ, ଆହୁରି ଗୀତକୁ ରସତୂର୍ଣ୍ଣ କରିବାକୁ ତା ଗୋଡ଼ ବି ଧରି ପକେଇଛ, ପାଦ ସେବା ବି କରିଛ।
ପାଦ ସେବା କରିଛନ୍ତି ଆଉ।
ଭାଗ୍ୟ ଭଲ କି ପାଦ ସେବା କରିଛ କିନ୍ତୁ ପାଦୁକା ପାଇନ। ଦେଖ, ଆମେ ଗାଲା ଫୋରକୁ ଆସିଲେନି ନା, ତ ଗୀତ ଭିତରୁ ଅମିତ କି ଫୋପାଡ଼ିବାକୁ ପଡ଼ିବ। ଏବେ କୋରିଓଗ୍ରାଫରକୁ କହିକିରି ଭଲ ଷ୍ଟେପ୍ସ କେମିତି ତିଆରି ହେଇପାରିବ, ତମେ ନାଚି ପାରୁଛ, ଗୋଟେ ଗାଇଡ଼ ଖାଲି ଦରକାର, ତ କରିବାକୁ ଚେଷ୍ଟା କର, ଆହୁରି ଗୀତ ଭଲ ଲାଗିବ। Thank you.
Thank you
Thank you so much Hari ଭାଇ। ଦୀପକ କ'ଣ କହିବ?
ଅମିତ ଅଂଶୁମାନ, ଆମେ ସମସ୍ତେ ଜାଣିଛୁ you are a non dancer.
ସାର୍.
ଗୋଟେ ନନ୍ ଡାନ୍ସର ପାଇଁ ବହୁତ ଡିଫିକଲ୍ଟିଜ୍ ଆସେ ଯେତେବେଳେ ସେ ଗୋଟେ ଡାନ୍ସ ମୁଭ୍ କରେ ବା ଡାନ୍ସ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ତମ ଭିତରେ ଗୋଟେ ସୁନ୍ଦର ଗ୍ରାଫ, ମାନେ ଧୀରେ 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 ତମେ ସେ ଗ୍ରାଫକୁ ଅତିକ୍ରମ କରୁଛ ତମର ମଞ୍ଜିଲ ପାଇବା ପାଇଁ। ଭିଜୁଆଲାଇଜେସନରେ ବହୁତ ସୁନ୍ଦର ଲାଗିଲା, କାହିଁକିନା ଶୀତଲଙ୍କର ଫଟୋ ଆଣିକି ତମେ ସେ ଯେଉଁ ଡ୍ରାମା ଟିକେ କଲ। ଓଭରଅଲି ମୁଁ କହିବି entertaining and nice performance, so all the best.
Thank you, sir.
Thank you so much Deepak. Amit, ଯାହା ବି କମେଣ୍ଟସ୍ ଥିଲା ସବୁ ବୁଝିଗଲ, ଆଉ ବୁଝିଗଲ ଯଦି ନିଜ ସ୍ଥାନରେ ବସି ପଡ଼।
ଭାଇ।
Thank you, please.
Thank you.